Students, welcome to Study Guru channel. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସାରା ଓଡ଼ିଶାରେ ହୋଇଥିବା ଆଜିର ପରୀକ୍ଷା, ଅର୍ଥାତ୍ ମ୍ୟାଥ୍ ଏକ୍ଜାମ୍ର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍, ଯାହାକି ଆମର ପରୀକ୍ଷାରେ ଆସିଥିଲା, ତା'ର ସଠିକ୍ ଆନ୍ସର୍ କି ସମ୍ବନ୍ଧରେ ଡିସ୍କସନ୍ କରିବା ଏବଂ ଏହି ଭିଡ଼ିଓରେ ଆମେ ସେଟ୍ ଏ ସମ୍ବନ୍ଧରେ ଡିସ୍କସନ୍ କରିବା। ତ ଏହି ସେଟ୍କୁ ସମାଧାନ କରିବା ପାଇଁ ଆମକୁ 1 ଘଣ୍ଟା 15 ମିନିଟ୍ ଦିଆଯାଇଥିଲା। ବର୍ତ୍ତମାନ ଏହାର ସମାଧାନ ଗୁଡ଼ିକ ଦେଖିବା ପୂର୍ବରୁ ପିଲାମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ କର ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ଏନି ଏଜୁକେସନ୍ ରିଲେଟେଡ଼୍ ବା ଶିକ୍ଷା ସମ୍ବନ୍ଧୀୟ ପ୍ରତ୍ୟେକ ନ୍ୟୁଜ୍ ତୁମେମାନେ ପାଇପାରିବ। ଏହା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ 1ଟି କ'ଣ ଦେଇଛି ପିଲାମାନେ ନା, କୋଶ୍ଚିନ୍ 1ଟି ଦେଲା ଯେ କୌଣସି ଏକ ଘଟଣା ଇର ସମ୍ଭାବ୍ୟତା, ପ୍ରୋବାବିଲିଟି ଅଫ୍ ଇ ବା PE ହେଲେ ନିମ୍ନସ୍ଥ କେଉଁଟି ସତ୍ୟ ଅଟେ? ସବୁବେଳେ ମନେ ରଖ ପିଲାମାନେ, ଯେକୌଣସି ଏକ ଘଟଣାର ସମ୍ଭାବ୍ୟତା ସର୍ବଦା 0 ଏବଂ 1 ମଧ୍ୟ, 0 ସହିତ ସମାନ ହେଇପାରେ ବା 1 ସହିତ ସମାନ ହେଇପାରେ କିମ୍ବା 0 ଠୁ 1 ମଧ୍ୟରେ ରହିପାରେ। ଏଣୁ ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି? ଗୋଟିଏ ଲୁଡୁ ଗୁଡ଼ିକୁ ଗଡ଼ାଇଲେ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଫଳ, ଏଠି ଗୋଟେ ଶବ୍ଦଟି ଛାଡ଼ି ଦେଇଛି ପିଲାମାନେ, ଫଳ greater than or equal 5 ଆସିବାର ସମ୍ଭାବ୍ୟତା ନିରୂପଣ କର ବୋଲି କହିଲା। ପିଲାମାନେ, ଆମେ ଗୋଟେ ଲୁଡୁ ଗୁଡ଼ିକୁ ଯଦି ଗଡ଼େଇବା, ଆମର ସାମ୍ପୁଲ ସ୍ପେସ୍ଟି ଆସିବ କ'ଣ? 1 ଠାରୁ 6 ପର୍ଯ୍ୟନ୍ତ ଆସିବ। ତ ଏଇଠି ଦୁଇଟା ଇଭେଣ୍ଟ ଦେଇଛି। ପ୍ରଥମ ଇଭେଣ୍ଟକୁ ଆମେ E1 ନେବା, ଯାହାର ଉପାଦାନ ହେବ 1, 3, 5, କାହିଁକି ଅଯୁଗ୍ମ ସଂଖ୍ୟା କହିଛି। ଏବଂ ଦ୍ୱିତୀୟ ଇଭେଣ୍ଟଟିକୁ ଆମେ E2 ନେବା, ଯାହାର ଉପାଦାନ ହେବ ଫଳ greater than or equal to 5 କହିଛି, ସେଥିପାଇଁ 5 ଆଉ 6 ହେବ। କ'ଣ ହେବ ପିଲାମାନେ? 5 ଆଉ 6 ହେବ। ତ ବର୍ତ୍ତମାନ ଆମେ E1 intersection E2 ବି ଆଣିପାରିବା। E1 intersection E2 କେତେ ହେବ ନା 5 ହେବ। ତେଣୁ ମଡ୍ ଅଫ୍ E1 ହେବ ଆମର କେତେ? ମଡ୍ ଅଫ୍ E1 ଆସିଲା 3। ମଡ୍ ଅଫ୍ E2 କେତେ ନା 2 ଆସିବ। Mod of E1 intersection E2 ବି 1 ହେବ। ଆକୁ ପ୍ରୟୋଗ କରିକିରି ଆମେ କ'ଣ ବାହାର କରିବା? Probability of E1 union E2ର ମୂଲ୍ୟ ବାହାର କରିବା ଏବଂ ସେଇ ପୂର୍ବୋକ୍ତ ମୂଲ୍ୟ ଗୁଡ଼ାକୁ ସବୁ ଯଦି ଆମେ ସ୍ଥାପନ କରି ସମାଧାନ କରିବା, ତ କୋଶ୍ଚିନ୍ 2ର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ 3 କ'ଣ ଦେଇଛି ଲକ୍ଷ୍ୟ କର ପିଲାମାନେ। କୋଶ୍ଚିନ୍ 3ଟି ଦେଇଛି ଯେ ଏଠି ଲକ୍ଷ୍ୟ କରିପାରୁଛ, ଏଇ ଯେଉଁ ଚିତ୍ରଟି ଦେଇଛି, ଏଇ ଚିତ୍ରରେ ଦୁଇଟା ସମକୋଣୀ ତ୍ରିଭୁଜ ଅଛି ଏବଂ ସମକୋଣୀ ତ୍ରିଭୁଜ ଭିତରେ ଓଡିର ମୂଲ୍ୟ ଦେଇଛି 4 ସେମି, ଓସିର ମୂଲ୍ୟ ଦେଇଛି 6 ସେମି ଦେଇଛି। ଓବିର ମୂଲ୍ୟଟି ପଚାରିଛି। ଓବିର ମୂଲ୍ୟ ଆଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ସୂତ୍ର ପକାଇବାକୁ ପଡ଼ିବ, ଯେଉଁ ସୂତ୍ର ହେଉଛି କ'ଣ ନା OC square is equal to OC square is equal to OD square into OD square into OB square। ଏହି ସୂତ୍ରକୁ ଆମକୁ ସ୍ଥାପନ କରିବାକୁ ପଡ଼ିବ। ଏହି ସୂତ୍ର ସ୍ଥାପନ କରି ଯଦି ଆମେ ସମାଧାନ କରିବା, ସେଥିମଧ୍ୟରୁ ଓବିର ମୂଲ୍ୟ ଆମେ ସହଜରେ ପାଇପାରିବା ଏବଂ ଓବିର ମୂଲ୍ୟଟି ଆସିବ ଆମର ଅପସନ୍ ସି, 9 ସେଣ୍ଟିମିଟର ଆସିବ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ 4ଟି କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ 4 ଦେଲା, ତ୍ରିଭୁଜ ଏବିସିରେ ଏଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ। ଅର୍ଥାତ୍ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଉପପାଦ୍ୟ 3କୁ ଆପ୍ଲାଏ କରିବାକୁ ପଡ଼ିବ। ଉପପାଦ୍ୟ 3 ଆପ୍ଲାଏ କରିବା ଦ୍ୱାରା ଆକୁ ଆମେ ସହଜରେ ସମାଧାନ କରିପାରିବା। ତ କ'ଣ ଦେଇଛି ସିଏ ନା ଏଠି ଦେଇଛି ଯେ ଆମକୁ ତ୍ରିଭୁଜ ଏବିସି ଦେଇଛି। ତ୍ରିଭୁଜ ଏବିସିରେ କ'ଣ ହେଇଛି ନା ଏଙ୍ଗେଲ ବିଏସି, ଇଏ ହେଲା ବି, ଏ ଆଉ ସି। ବିଏସିର ସମଦ୍ୱିଖଣ୍ଡକ ବିସିକୁ କ'ଣ କରୁଛି? ଏମ୍ ବିନ୍ଦୁରେ ଛେଦ କରୁଛି। AC AB is to AC ମାନେ ଇଏ 2x ହେଲେ ଇଏ ହେଉଛି 3x ବୋଲି ସେ କହିଛି। ବିସି ଦେଇଛି, ପୁରା ବାହୁଟା କେତେ ନା 15 ସେଣ୍ଟିମିଟର ଦେଇଛି। ବିଏମ୍ର ମୂଲ୍ୟଟି କେତେ ବୋଲି ସେ ପଚାରିଛି। ନିଶ୍ଚିତ ରୂପେ କ'ଣ ହେବ? 2x plus 3x, 2x plus 3x, 5x is equal to 15 ସମ୍ପର୍କକୁ ନେଇ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏହାପରେ 2 ଏକ୍ସର ମୂଲ୍ୟ ବାହାର କରିବା। 2x ସହିତ ବିଏମ୍ଟି ସମାନ ହେବ ଏବଂ ଏହାର ଉତ୍ତରଟି ପିଲାମାନେ ଆସିଯିବ, ଏକ୍ସ ଆସିବ, 3 ଆସିବ। ଏକ୍ସ 3 ଆସିବା ପରେ 3 ଟୁ the 6 ହେବ, ତ ବିଏମ୍ର ଭ୍ୟାଲ୍ୟୁ ହେବ 6, 6 ସେଣ୍ଟିମିଟର ଆସିବ ଆମର ଉତ୍ତର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 5। 400 ଅଣ୍ଡା ଥିବା ଏକ ପେଟିରୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା ଏତିକି ହେଲେ ଖରାପ ଅଣ୍ଡା ସଂଖ୍ୟା କେତେ? ତ 400ର ଆମେ କ'ଣ କରିବା? 0.035 ବାହାର କରିଦେବା। That means ୟାର ଭ୍ୟାଲ୍ୟୁ ଆସିବ କେତେ?
35 ବାଇ 1000, 35 ବାଇ 1000। ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସେଲ୍ ହେଲା। ତ ବର୍ତ୍ତମାନ ଆସିବ କେତେ? 2 ଦୁଗୁଣେ 4, 2 ପଞ୍ଚା 10, 5 ସତା 35, 7 ଦୁଗୁଣେ 14ଟା ଅଣ୍ଡା ଆସିବ ଆନ୍ସର୍। ତ ଆନ୍ସର୍ କ'ଣ ହେବ ପିଲାମାନେ? 14ଟି ଅଣ୍ଡା ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ଟି ପିଲାମାନେ ଲକ୍ଷ୍ୟ କରିପାରୁଛ। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, ଅଧିବର୍ଷ ହେଉନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କ'ଣ? ନା, ଅଧିବର୍ଷ ହେଉନଥିବା ବର୍ଷରେ ଦିନ ସଂଖ୍ୟା ହେଉଛି 365। ସେଇ ହିସାବରେ ଆମର ଆସିବ କେତେ? 53 ବାଇ 365, ଅର୍ଥାତ୍ ଅପସନ୍ ବିଟି ହେବ ଆମର ସଠିକ୍ ଉତ୍ତର। କେଉଁ ଅପସନ୍ଟି ହେବ ପିଲାମାନେ? Option B. ବର୍ତ୍ତମାନ ଦେଖିବା question number 7, 4x square. Question number 7 କ'ଣ ଦେଇଛି? 4x square minus 2x plus k is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେର ମୂଲ୍ୟ କେତେ? ଯଦି ବ୍ୟୁତ୍କ୍ରମ ହେବେ, ବୀଜ ଦ୍ୱୟର ଗୁଣଫଳ ହେବ ପିଲାମାନେ 1, ଅର୍ଥାତ୍ alpha into beta is equal to ଆସିଲା 1। ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଉଛି C by A. C by ଏର ଅର୍ଥ ହେଲା k by 4। K by 4 is equal to ଆସିଲା 1। That means କେର ଭ୍ୟାଲ୍ୟୁ କେତେ ହେବ ନା 4। ତ ବର୍ତ୍ତମାନ କ୍ୱେଶ୍ଚିନ୍ 7ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ 8 କ'ଣ ଦେଇଛି ଯେ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ ବୋଲି କହିଲା। ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, ଏକ ଦ୍ୱିଘାତ ସମୀକରଣ ନୁହେଁ। ଅପସନ୍ ଏ, ବି, ସି ହେବ ଦ୍ୱିଘାତ ସମୀକରଣ। କାହିଁକି? ଅପସନ୍ ଡିରେ ଏକ୍ସ କ୍ୟୁ ପଦଟି ଅଛି, ଯାହାକି ଦ୍ୱିଘାତ ସମୀକରଣ ହେବ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ଟି କ'ଣ ଦେଇଛି ନା ତ୍ରିଭୁଜ ଏବିସିରେ ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ ଏସିକୁ ଡି ବିନ୍ଦୁରେ ଛେଦ କରୁଛି। ବିସି ଦେଇଛି 5 ସେଣ୍ଟିମିଟର, AB AC ଦେଇଛି, ତ ଏଡି ନିର୍ଣ୍ଣୟ କର ବୋଲି କହିଲା। ତ ବର୍ତ୍ତମାନ ଆମେ ସେଇଭଳିଆ ଉପପାଦ୍ୟ 3 ଆପ୍ଲାଏ କରିପାରିବା। ଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି। ବର୍ତ୍ତମାନ ଇଏ ଆସିଲା ଆମର ବିଡି ରେଖା, ଯିଏକି ଏଙ୍ଗେଲ ଏବିସିକୁ ସମଦ୍ୱିଖଣ୍ଡ କରିଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମକୁ ଦେଇଛି ବିସି କେତେ ଦେଇଛି ନା 5 ସେଣ୍ଟିମିଟର ଦେଇଛି, 5, ଏବଂ ଏ ବି ଦେଇଛି 3, 5 3 8। ତ ଏସିର ମୂଲ୍ୟ କେତେ ଦେଇଛି? ଏସିର ମୂଲ୍ୟ ଦେଇଛି, ଏସିର ମୂଲ୍ୟ ଆସିଲା 4। ତ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, ଏବିର ମୂଲ୍ୟ ଦେଇଛି କେତେ? ଏ ବି ହେଲା 3 ସେଣ୍ଟିମିଟର, ବିସି ହେଲା 5 ସେଣ୍ଟିମିଟର ଏବଂ ଏସି ଦେଇଛି 4 ସେଣ୍ଟିମିଟର। 3 ଆଉ 5 ମାନେ 5 3 8। ତ 3 ଆମର ଯେଉଁ ଏଇ ଦୁଇଟାର ଅନୁପାତ ସହିତ ଏ ଛେଦିତାଂଶର ଅନୁପାତ ସମାନ ହେବ, ଅର୍ଥାତ୍ ଏ ଯେଉଁ ଏଡି ଅଂଶଟି 3 ଭାଗ ସହିତ ସମାନ ହେବ ଏବଂ ବିସି ଡିସି ଅଂଶଟି 5 ଭାଗ ସହିତ ସମାନ ହେବ। ସେ ହିସାବରେ ଆମେ 8x is equal to 4 ମୂଲ୍ୟକୁ ପକାଇକିରି ଏକ୍ସର ମୂଲ୍ୟ ବାହାର କରିବା ଏବଂ 3 ଏକ୍ସର ମୂଲ୍ୟ ଯଦି ଆମେ ବାହାର କରିଦେବା, ଏଡିର ମୂଲ୍ୟ ଆସିଯିବ। ଏ ଅନୁସାରେ ଯଦି ଆମେ ସମାଧାନ କରିବା, ଏଡିର ମୂଲ୍ୟ ଆସିବ 1.5 ସେଣ୍ଟିମିଟର। ବର୍ତ୍ତମାନ ଦେଖିବା question number next. Question number 10ଟି କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କରିପାରୁଛ। ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ନୁହେଁ ବୋଲି କହିଲା। ଏହାର ଅପସନ୍ ଗୁଡ଼ିକ ଦେଇଛି ଚାରୋଟି ଅପସନ୍। ଚାରୋଟି ଅପସନ୍ ଭିତରୁ କରେକ୍ଟ ଅପସନ୍ଟି ହେଉଛି ଯେ ଅପସନ୍ କ୍ୱେଶ୍ଚିନ୍ 10ର କରେକ୍ଟ ଅପସନ୍ଟି ହେଲା ଯେ କେଉଁଟି ସତ୍ୟ, କେଉଁ ଉକ୍ତିଟି ସତ୍ୟ ଅଟେ ବୋଲି କହିଛି। ତ କ୍ୱେଶ୍ଚିନ୍ 10ର ସତ୍ୟ ଉକ୍ତିଟି ହେଲା ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। ଅର୍ଥାତ୍ ତ୍ରିଭୁଜ ABC ତ୍ରିଭୁଜ PQR ଯଦି ସଦୃଶ ହେବେ, ଏମାନେ ସର୍ବସମ ହେବେ ନାହିଁ, କିନ୍ତୁ ଦୁଇଟା ତ୍ରିଭୁଜ ଯଦି ପରସ୍ପର ସର୍ବସମ ହେଇଥିବେ, ସେମାନେ ପରସ୍ପର ନିଶ୍ଚିତ ସଦୃଶ ହେବେ ବୋଲି ସେ କହୁଛି। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ ବୋଲି କହିଲା। ଏହାର ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି। ଅପସନ୍ ବି କଥା ଯଦି ଆମେ ଚିନ୍ତା କରିବା, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଯଦି ଆମେ ବାହାର କରିବା, ମାଇନସ୍ ବି ବାଇ ଏ ହେଉଛି ଏହାର ସୂତ୍ର। ତ -3 by -1 cancelled ଆସିଲା 3। ତେଣୁ ଆନ୍ସରଟି ହେବ ଅପସନ୍ ବି ହେଉଛି ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା question number 12। Question 12, x square plus 7x minus 60ର ଦ୍ୱିଘାତ ସମୀକରଣ ବୀଜଦ୍ୱୟ କ'ଣ ହେବ ବୋଲି ପଚାରିଛି। ତ ନିଶ୍ଚିତ ରୂପେ ଆକୁ ସମାଧାନ କରିବା ପୂର୍ବରୁ ବୀଜଦ୍ୱୟର ସ୍ୱରୂପ ଜାଣିବାକୁ ହେଲେ ଆମକୁ ଡି ବା ପ୍ରଭେଦକ ବାହାର କରିବାକୁ ପଡ଼ିବ, ଯାହାର ସୂତ୍ର ହେଉଛି b square minus 4ac। ତ ଏଇ ସୂତ୍ର ଯଦି ଆମେ ଏଠାରେ ପକେଇକରି ମୂଲ୍ୟ ବାହାର କରିବା, ତାର ମୂଲ୍ୟଟି ଆସୁଛି ପିଲେ 49 ଆସୁଛି, 49 ଆସୁଛି, ସରି 49 ନୁହଁ, ଆସୁଛି କେତେ 289 ଆସୁଛି।
289 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 17ର ସ୍କୋୟାର। ତେଣୁ ବୀଜଦ୍ୱୟ କ'ଣ ହେବେ? ନିଶ୍ଚିତ ରୂପେ ଆମର ପରିମେୟ ହେବେ ଏବଂ ଅସମାନ ହେବେ, ଅର୍ଥାତ୍ ପରିମେୟ ଅର୍ଥ ବାସ୍ତବ ହେବେ, ବାସ୍ତବ ଓ ଅସମାନ ହେବେ। ତେଣୁ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 13କୁ। କୋଶ୍ଚିନ୍ ନମ୍ବର 13, କୋଶ୍ଚିନ୍ 13 କ'ଣ କହିଛି ଲକ୍ଷ୍ୟ କର ପିଲାମାନେ। କୋଶ୍ଚିନ୍ 13ଟି କହିଲା ଯେ ଏନଭାୟରମେଣ୍ଟ ଶବ୍ଦରୁ ଗୋଟିଏ ଅକ୍ଷର, ଏନଭାୟରମେଣ୍ଟ ଶବ୍ଦରୁ ଗୋଟିଏ ଅକ୍ଷର ଏନ୍ ବାଛିବାର ସମ୍ଭାବ୍ୟତା କେତେ? ଏନ୍ର ବାରମ୍ବାରତା ପିଲାମାନେ 3 ଏବଂ ମୋଟ ଅକ୍ଷର ସଂଖ୍ୟା ହେଉଛି 11। ତେଣୁ 3/11 ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 14କୁ ଯିବା। ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଅବସ୍ଥା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କେଉଁ ଦୂରତା ବୋଲି କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ସି, ବେଗ କ୍ଷୟ ଦୂରତା ବୋଲି ଆମେ କହିପାରିବା। ବର୍ତ୍ତମାନ ଆସିଲା କୋଶ୍ଚିନ୍ ନମ୍ବର 14। କୋଶ୍ଚିନ୍ ନମ୍ବର 14 କ'ଣ ପିଲାମାନେ ଦେଖ, ଏଇ ଯେଉଁ ଦ୍ୱିଘାତ ସମୀକରଣ ଦେଇଛି, ଏଇଥିର ମୂଳଦ୍ୱୟ ହେଉଛି କ'ଣ? ଆଲଫା ଓ ବିଟା। ତେବେ b square minus 2ac by a square କାହାର ମୂଲ୍ୟ ବୋଲି ପଚାରିଛି। ପିଲାମାନେ ମନେ ରଖ, ଆଲଫା ପ୍ଲସ୍ ବିଟାର ମୂଲ୍ୟ କ'ଣ ହେବ ନା ମାଇନସ୍ ବି ବାଇ ଏ ଏବଂ ମାଇନସ୍ ବି ବାଇ ଏ ଆଲଫା ବିଟାର ମୂଲ୍ୟ ହେବ, ବୀଜଦ୍ୱୟର ଗୁଣଫଳର ସୂତ୍ର ହେବ ସି ବାଇ ଏ। ୟାକୁ ନେଇ ଆମେ ଯଦି ଅପସନ୍ ନମ୍ବର ବିରେ ଆପ୍ଲାଏ କରିବା, alpha square plus beta square, ଯାହାର ସୂତ୍ର ହେଉଛି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏହି ସୂତ୍ରରେ ଯଦି ଆମେ ପକାଇଦେବା, ନିଶ୍ଚିତ ରୂପେ ଏହି ମୂଲ୍ୟଟି ଆସିଯିବ। କ'ଣ ଆସିବ ନା ଯେଉଁ b square minus 2ac by a square ଉତ୍ତରଟି ଆସିବ। ତେଣୁ କୋଶ୍ଚିନ୍ 15ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି। ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 16କୁ। କୋଶ୍ଚିନ୍ 16 ପିଲାମାନେ ଲକ୍ଷ୍ୟ କରିପାରୁଛ, କୋଶ୍ଚିନ୍ 16ଟି କ'ଣ ଦେଇଛି? ଏଇ ଯେଉଁ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ବୋଲି ପଚାରିଲା। ମୂଳଦ୍ୱୟର ସମଷ୍ଟି ବା ଆଲଫା ପ୍ଲସ୍ ବିଟାର ସୂତ୍ର ଆମେମାନେ ଜାଣିଛନ୍ତି minus b by a, that means minus of minus 2 whole by 4, minus minus plus ହେଲା, 2 by 4 means 1 by 2। ତ ଏହାର ଆନ୍ସର୍ଟି ହେଉଛି କୋଶ୍ଚିନ୍ 16ର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ହେବ କେଉଁଟା ଯେ ନିଶ୍ଚିତ ରୂପେ ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ଆସିଲା, ମିନ୍ସ 2 ବାଇ 4 ଆସିଲା, 2 by 4 means half ଆସିବ। ଅପସନ୍ ସି ହେଉଛି ତୁମର ସଠିକ୍ ଉତ୍ତର। ତ କୋଶ୍ଚିନ୍ 16ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ କେଉଁଟା ହେବ ପିଲାମାନେ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ନେକ୍ସଟ ଆସିଲା କୋଶ୍ଚିନ୍ ନମ୍ବର କେତେ? 17 ଆସିଲା। 17 ବର୍ତ୍ତମାନ ଡିସ୍କସନ୍ କରିବା। କୋଶ୍ଚିନ୍ 17 ଦେଖ, କସ୍ 15ର ମୂଲ୍ୟ ପଚାରିଛି। ଆକୁ ଆମେ କ'ଣ କରିବା? ଆକୁ ଲେଖିପାରିବା cos 45 minus 30। Cos 45ରୁ ଯଦି ଆମେ 30 ମାଇନସ୍ କରିଦେବା, କସ୍ 15 ଆସିବ। ତ ବର୍ତ୍ତମାନ କସ୍ ଏ ମାଇନସ୍ ବିର ସୂତ୍ର ଆମେ ପକାଇବା। କସ୍ ଏ ମାଇନସ୍ ବିର ସୂତ୍ର ଯଦି ପକାଇବା, cos A into cos B plus sin A into sin B ଯଦି ପକାଇକି ସମାଧାନ କରିବା, ଆର ମୂଲ୍ୟଟି ସହଜରେ ଆସିପାରିବ। ଏବଂ ଏହି ଉତ୍ତରଟି କ'ଣ ଜାଣିଛ ପିଲାମାନେ? କୋଶ୍ଚିନ୍ 17ର ରାଇଟ୍ ଆନ୍ସର୍ଟି ଆସିବ option D, root 3 plus 1 by 2 root 2। Next ଆସିଲା କୋଶ୍ଚିନ୍ ନମ୍ବର 18। କସ୍ 70 ପ୍ଲସ୍ କସ୍ 50ର ମୂଲ୍ୟ ଆମେ ବାହାର କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଠି କ'ଣ କରିବା? କସ୍ 70 ପାଇଁ ଆମେ ପକାଇ ପାରିବା cos 60 plus 10 plus cos 50 ପାଇଁ ଆମେ ପକାଇ ପାରିବା, କ'ଣ ପକାଇ ପାରିବା? Cos 60 minus 10, cos A plus B plus cos A minus ବିର ସୂତ୍ର ପକାଇବା। ସୂତ୍ର ପକାଇବା ଦ୍ୱାରା ଆସିବ 2 cos into cos B। କ'ଣ ଆସିବ? 2 cos A means 60 into cos B means cos 10 ଆସିବ। ତ କସ୍ 60ର ମୂଲ୍ୟ 1 ବାଇ 2, ଇଏ କ୍ୟାନସେଲ୍ ହେଲା, କସ୍ 10 ଆସିଲା ରାଇଟ୍ ଆନ୍ସର୍। ତେଣୁ କୋଶ୍ଚିନ୍ 18ର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 19। ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବାର ଦୂରତା 18 ମିଟର, ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? ନିଶ୍ଚିତ ରୂପେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତିକ୍ରିୟା ଦୂରତା ଆଣିବାକୁ ହେଲେ ସ୍ଥିରତା ଆସିବା ଦୂରତା 18କୁ ପିଛା କରିବା ଦୂରତା 3ରେ ଭାଗ କରିବା। ଭାଗ କଲେ 6 ଆସୁଛି, 6 ଆସୁଛି। ଏହା ହେବ ଆମର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 20। କୋଶ୍ଚିନ୍ 20 କ'ଣ ଦେଇଛି? ଗୋଟିଏ କାର୍ର ଘଣ୍ଟା ପ୍ରତି ବେଗ 50 କିଲୋମିଟର। ଯଦି ମନ୍ଦନର ବେଗ 4.4 ମିଟର ପର ବର୍ଗ ସେକେଣ୍ଡ ହୁଏ, ତେବେ କାର ସ୍ଥିର ଆସିବା ପାଇଁ କେତେ ସମୟ ଲାଗିବ? ଏଠି ଆମେ କ'ଣ କରିବାକୁ ପଡ଼ିବ ପିଲାମାନେ? ନିଶ୍ଚିତ ରୂପେ ଆମେ ଯେଉଁ ଗତିର ପ୍ରଥମ ସମୀକରଣଟି ଅଛି, v minus u is equal to at, ଏହି ସମୀକରଣଟିକୁ ପକେଇକିରି ଭି ହେବ ଆମର 0, ଅନ୍ତିମ ବେଗ 0 ହେବ ଏବଂ ପ୍ରାରମ୍ଭିକ ବେଗ ଆମର ଯାହା ଅଛି ସେଇ ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। ତ୍ୱରଣ ଜାଗାରେ ଏଇ ଯେଉଁ ମୂଲ୍ୟଟି ମାଇନସ୍ରେ ଆସିବ, ମନ୍ଦନ ଦେଇଛି, ଏଗୁଡ଼ାକ ପକାଇବା ଦ୍ୱାରା ଏଇଠି ଆମର ଯେଉଁ ଟି ଭ୍ୟାଲ୍ୟୁଟା ଆମେ ବାହାର କରିପାରିବା ଏବଂ ଏହାର ଉତ୍ତରଟି ଆସିବ ଅପସନ୍ ବି ଆସିବ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 21। 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ନିର୍ଣ୍ଣୟ କର। ମାନେ ସେ ପଚାରିଛି 1 by alpha plus 1 by ବିଟାର ମୂଲ୍ୟ କେତେ ହେବ ବୋଲି ପଚାରିଛି। ଆମକୁ କ'ଣ ଆସିବ ନା ଲବରେ ଆସିବ 1 alpha plus beta by alpha beta ଆସିବ ଏବଂ ଏହାର ଆନ୍ସର୍ଟି ପିଲାମାନେ ମନେ ରଖ, 2 ଆସିବ ସଠିକ୍ ଉତ୍ତର। ଲବରେ ଆମେ କ'ଣ କରିବାକୁ ପଡ଼ିବ? ଆଲଫା ପ୍ଲସ୍ ବିଟାର ସୂତ୍ର ପକାଇବା ମାଇନସ୍ ବି ବାଇ ଏ, ହରରେ ସି ବାଇ ଏ ପକାଇବା, ଯାହାଦ୍ୱାରା ଆମର ଆନ୍ସର୍ଟି ସଠିକ୍ ଉତ୍ତରଟି ଆସିବ। କୋଶ୍ଚିନ୍ 21 ପାଇଁ ଆମର ସଠିକ୍ ଉତ୍ତରଟି ପାଇପାରିବା କ'ଣ ନା ଅପସନ୍ ଏ ପାଇପାରିବା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 22। 3, 8, 13, 18 ସମାନ୍ତର ପ୍ରଗତିରେ ଥିଲେ କେଉଁ ପଦଟି 78 ହେବ? ତ ମନେକର ଟି ଏନ୍ ପଦଟି ହେଉଛି 78। ତ ଟି ଏନ୍ର ସୂତ୍ର କ'ଣ? A plus n minus 1 into d is equal to ଆସିଲା 78। ବର୍ତ୍ତମାନ ଏ ଜାଗାରେ ଆମେ 3 ସ୍ଥାପନ କରିପାରିବା, ଏନ୍ ମାଇନସ୍ 1 ରହିଲା, ଏବଂ ଡି ଜାଗାରେ ଆମେ କ'ଣ କରିପାରିବା? 5 ସ୍ଥାପନ କରିବା। ଡି ଜାଗାରେ 5 ସ୍ଥାପନ କରିବା, ସମାଧାନ କରି ଏନ୍ର ମୂଲ୍ୟ ବାହାର କଲେ ଯାହା ଆସିବ ସେୟା ହେଉଛି ଆମର ଉତ୍ତର। ତ କୋଶ୍ଚିନ୍ 22ର ପିଲାମାନେ ରାଇଟ୍ ଆନ୍ସର୍ଟି ଆସିବ ଅପସନ୍ ଡି। କ'ଣ ଆସିବ ପିଲାମାନେ? ଅପସନ୍ ଡି ଆସିବ, 16ତମ ପଦ ଆସିବ, କାହିଁକି ଏନ୍ର ଭ୍ୟାଲ୍ୟୁ ପାଇବା 16। ବର୍ତ୍ତମାନ ଆସିଲା କୋଶ୍ଚିନ୍ ନମ୍ବର 23। ତ ଏଇଟା ହେଉଛି ଆମର sine A plus B minus sine A minus ବିର ରାଇଟ୍ ଆନ୍ସର୍ଟି ବା ସୂତ୍ରଟି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି। ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 24କୁ ଯିବା। କୋଶ୍ଚିନ୍ 24 କ'ଣ ଦେଇଛି ପିଲାମାନେ ଯେ କୋଶ୍ଚିନ୍ 24 ଦେଲା, 15 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ସିଡ଼ି ଗୋଟିଏ ଭୂଲମ୍ବ କାନ୍ଥରୁ ଶୀର୍ଷକୁ ସ୍ପର୍ଶ କରେ। ତ ଯଦି ସିଡ଼ିଟି କାନ୍ଥ ସହିତ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ, ତେବେ କାନ୍ଥର ଉଚ୍ଚତା କେତେ ହେବ? କୋଶ୍ଚିନ୍ 24ଟି ଦେଖିପାରୁଛ ପିଲାମାନେ, ଇଏ ହେଉଛି ଆମର ସିଡ଼ି। ସିଡ଼ିର ଦୈର୍ଘ୍ୟ ହେଉଛି, ଇଏ ହେଉଛି ଏ, ବି ହେଉଛି ସିଡ଼ି ଆଉ ଏସି ହେଉଛି କାନ୍ଥ। ସିଡ଼ିର ଦୈର୍ଘ୍ୟ ହେଲା 15 ମିଟର ଏବଂ ଇଏ କ'ଣ କରିଛି? 60 ଡିଗ୍ରୀ କୋଣ ସୃଷ୍ଟି କରୁଛି। ତ ବର୍ତ୍ତମାନ ସେ ପଚାରିଛି କ'ଣ, କାନ୍ଥର ଉଚ୍ଚତା କେତେ ହେବ? ତ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଏଠି ଆମକୁ ସାଇନ୍ ଥିଟା, ସାଇନ୍ 60ର ମୂଲ୍ୟ ପକାଇବାକୁ ପଡ଼ିବ। ସାଇନ୍ 60ର ମୂଲ୍ୟ ପକାଇବା ଦ୍ୱାରା ପି ବାଇ ହେଚ୍ ଆସିବ ଏବଂ ପି ଜାଗାରେ ଉଚ୍ଚତାଟି ପକାଇବା, ହେଚ୍ ଜାଗାରେ 15 ପକାଇବା। ସାଇନ୍ 30ର ମୂଲ୍ୟ ଆସୁଛି ଆମର √3/2। ଆକୁ ପକାଇକି ଆମେ କ'ଣ କରିବା? ସମାଧାନ କରିବା ଦ୍ୱାରା କୋଶ୍ଚିନ୍ 24ର ରାଇଟ୍ ଆନ୍ସର୍ଟି ପିଲାମାନେ ପାଇବା କେତେ? ଏସିର ମୂଲ୍ୟ ପାଇବା, ଅପସନ୍ ବିଟି ପାଇବା। ତ କୋଶ୍ଚିନ୍ 24ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, 15 √3/2 ମିଟର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 25। ଦୁଇଟି ସିଲିଣ୍ଡରର ବ୍ୟାସାର୍ଦ୍ଧର ଅନୁପାତ 2:3 ଏବଂ ସେମାନଙ୍କର ବକ୍ର ପୃଷ୍ଠତଳର ଅନୁପାତ 5:3 ହେଲା, ଆୟତନର ଅନୁପାତ କେତେ ହେବ? ତ ଏଇଟା ଦେଖିପାରୁଛ ପିଲାମାନେ, ଆମର ବ୍ୟାସାର୍ଦ୍ଧର ଅନୁପାତ ମାନେ R1:R2ର ମୂଲ୍ୟ ଦେଇଦେଇଛି, 2:3 ଦେଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ସେମାନଙ୍କ ବକ୍ରତଳର ଅନୁପାତ 5:3 ଦେଇଛି, ସେଇଥିରୁ ଆମେ ଆଣିପାରିବା 2 pi R1 H1 by 2 pi R2 H2। ତ ଗୋଟା କ୍ୟାନସେଲ୍ ହେଲା। R1 R2ର ମୂଲ୍ୟ ହେଉଛି 2:3। ତ ବର୍ତ୍ତମାନ ସେଇ ହିସାବରେ ଇଏ ଆସୁଛି କେତେ? 5/3 ବକ୍ରତଳର କ୍ଷେତ୍ରଫଳ ଅନୁପାତ। ଏଇଥିରୁ ଯଦି 2:3 ଆସିଲା, ଇଏ ରାଇଟ୍ ସାଇଡ଼୍ ପଳେଇଲା, ଆମର 3/2 ହେଇଯିବ, 15 3/2 ହେଇଯିବ, 3 3 କ୍ୟାନସେଲ୍ ହେଇଯିବ, 5:2 ଆସିବ। ଆମର H1:H2ର ମୂଲ୍ୟ ଆସିଲା, H1:H2ର ମୂଲ୍ୟ ଆସିବ 5/2 ଆସିବ। ତ ବର୍ତ୍ତମାନ ଏତିକି ଆସିଲା ପରେ ଆମେ ଆୟତନ ଆଣିପାରିବା। ଆୟତନ ଆଣିବା ପାଇଁ ସୂତ୍ର ହେବ pi R1 square into H1 by pi R2 square into H2। ତ ପାଇ ପାଇ କ୍ୟାନସେଲ୍ ହେଲା। ତ R1 by R2ର ମୂଲ୍ୟ ହେଉଛି ଆମର 2/3। 2/3ର ସ୍କୋୟାର କରିପାରିବା, 2/3ର ସ୍କୋୟାର ଇଣ୍ଟୁ 5 ବାଇ କେତେ କରିବା? 2। ଆକୁ ଯଦି ଆମେ ସମାଧାନ କରିବା, ଆନ୍ସର୍ଟି ଆସିବ 10/9। କେତେ ଆନ୍ସର୍ଟି ଆସିବ? ଅପସନ୍ ବି ଆସିବ ତୁମର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 26। 2 ମିଟର ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ ଏତିକି।
84 ସେଣ୍ଟିମିଟର। ଏହାର ଭୂମିର ବହିଃ ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳ କେତେ? ତ ଇଏ ଗୋଟେ ଫମ୍ପା ସିଲିଣ୍ଡର କଥା ଦେଇଛି ପିଲାମାନେ। ଏଠି ଦେଇଛି ମୋଟେଇ କେତେ, capital R minus small r ମୂଲ୍ୟ ଦେଲା 2 ସେଣ୍ଟିମିଟର। ତ ଏହାର ବହି ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର। ଏଇଥିରୁ ଅନ୍ତଃ ବ୍ୟାସାର୍ଦ୍ଧ ଆମେ ଆଣିପାରିବା କେତେ ହେବ? ପାର୍ଶ୍ୱ ପରିବର୍ତ୍ତନ କରିବା ଦ୍ୱାରା ଆମର ଅନ୍ତଃ ବ୍ୟାସାର୍ଦ୍ଧଟି ଆସିବ 6 ସେଣ୍ଟିମିଟର। ତ ଏଇଥିରୁ ଜାଣିପାରିଲ ପିଲାମାନେ, ବହି ବ୍ୟାସାର୍ଦ୍ଧ ଆର୍ is equal to 8, ଅନ୍ତଃ ବ୍ୟାସାର୍ଦ୍ଧ ଆର୍ is equal to ଆସିଲା 6। ତ ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା, ଏହାର ଆମକୁ ସମଗ୍ର ପୃଷ୍ଠତଳ ବାହାର କରିବା ପାଇଁ କହିଛି। ତ ସମଗ୍ର ପୃଷ୍ଠତଳ ବାହାର କରିବା ପାଇଁ ଆମର ସୂତ୍ରଟି ହେଉଛି 2 pi into capital R plus small r into h plus t। H ହେଉଛି ଆମର ଉଚ୍ଚତା ଏବଂ ଟି ହେଉଛି ଆମର ମୋଟେଇ। ତ ଏଇ ସୂତ୍ରଟି ଆପ୍ଲାଏ କରିବା ଦ୍ୱାରା ଆମେ ଏହାର ଆନ୍ସର୍ଟି ପାଇପାରିବା ଏବଂ କୋଶ୍ଚିନ୍ 26ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, 7568 ବର୍ଗ ସେଣ୍ଟିମିଟର ଆସିବ। କୋଶ୍ଚିନ୍ ନମ୍ବର 27, ଏଇ ଯେଉଁ ସମାନ୍ତର ପ୍ରଗତିଟି ଦେଖୁଛ, ଶେଷ ଆଡ଼ୁ 20ତମ ପଦଟି କେତେ ହେବ? ଟି 20 ପଚାରିଛି। ଲାଷ୍ଟ ଆଡ଼ୁ ଆମକୁ ଦେଖିବାକୁ ପଡ଼ିବ। ଲାଷ୍ଟ ଆଡ଼ୁ ଦେଖିବା ସମୟରେ ପ୍ରଥମ ପଦଟି କେତେ ହେବ ପିଲାମାନେ? 253 ହେବ ନିଶ୍ଚିତ ରୂପେ। ତ ତା ପୂର୍ବ ପଦଟି କେତେ ହେବ ନା, ଆମେ ଏଥିରୁ 5 ମାଇନସ୍ କରିବା। 253ର ପୂର୍ବ ପଦଟି ହେବ 248। ତ ନିଶ୍ଚିତ ରୂପେ ସାଧାରଣ ଅନ୍ତରଟା କେତେ ଆସିବ ନା, ଦ୍ୱିତୀୟ ପଦରୁ ପ୍ରଥମଟା ଫେଡ଼ିବା, -5 ଆସିବ। ତେଣୁ ଆମର ମନେ ରଖ, ଏ ପଡ଼ିବ 253, ଡି ପଡ଼ିବ -5। ଏ ଦୁଇଟା ମୂଲ୍ୟକୁ ଯଦି ଆମେ ଟି 20 ସୂତ୍ରରେ ପକାଇଦେବା, ଏ ପ୍ଲସ୍ 19 ଡି ସୂତ୍ରରେ ଯଦି ପକାଇଦେବା, ଆମର ଉତ୍ତରଟି ଆସିଯିବ ଏବଂ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 158 ଆସିବ ସଠିକ୍ ଉତ୍ତର। ତ ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 28କୁ। କୋଶ୍ଚିନ୍ 28, ଗୋଟିଏ ସମାନ୍ତର ପ୍ରଗତିର 18ତମ ପଦଟି 14ତମ ପଦଠାରୁ 32 ଅଧିକ ହେଲେ ଏହାର ସାଧାରଣ ଅନ୍ତର କେତେ ହେଲେ କହିଲା। 18ତମ ପଦ ତ କ'ଣ କହୁଛି ସେ? 18ତମ ପଦଟି ମାନେ ଟି 18ଟି ଏହାର 14ତମ ପଦ ଅର୍ଥାତ୍ ଟି 14ରୁ କେତେ ଅଧିକ ନା 32 ଅଧିକ ବୋଲି ସେ କହୁଛି। ତ ସାଧାରଣ ଅନ୍ତର କେତେ? ଏଇଠି ଆମେ ପକାଇ ପାରିବା ଏ ପ୍ଲସ୍ 17 ଡି, ୟା ପାଇଁ ପକାଇ ପାରିବା ଏ ପ୍ଲସ୍ 13 ଡି। ତ ଆକୁ ଏକୁ ଏ କ୍ୟାନସେଲ୍ ହେଇଯିବ। ଏଇଥିରୁ ଆମର ସହଜରେ 4 ଡିର ମୂଲ୍ୟ ଆସିଲା 32, ଡିର ମୂଲ୍ୟ ଆସିବ କେତେ? 8 ଆସିବ। ତ କୋଶ୍ଚିନ୍ 28ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 29। ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଏହାର କୌଣିକ ଉନ୍ନତି କ'ଣ ହେବ? ନିଶ୍ଚିତ ରୂପେ ଯଦି ଛାଇର ଦୈର୍ଘ୍ୟ କମିଲା, ଛାଇର ଦୈର୍ଘ୍ୟ ଯଦି କମିଯାଇଛି, କୌଣିକ ଉନ୍ନତିର ପରିମାଣ ନିଶ୍ଚିତ ରୂପେ ବଢ଼ିଯିବ। ମାନେ ଇଏ ଯଦି ଗୋଟେ ଗଛ ହୁଏ, ଛାଇ ଏତିକି ଥିଲା, ଏଇଟା ହେଉଛି ଛାଇଟା, ତ ବର୍ତ୍ତମାନ ଏତିକି ଆସିଲା, କମିଗଲା, ଅର୍ଥ କ'ଣ ହେଇଛି? କୋଣଟା ନିଶ୍ଚିତ ରୂପେ ବଢ଼ିଯାଇଛି। ତ ନିଶ୍ଚିତ ଆମର ଆନ୍ସର୍ଟି ହେଉଛି କୋଶ୍ଚିନ୍ 29ର ଅପସନ୍ ଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 30। କୋଶ୍ଚିନ୍ 30ଟି କ'ଣ କହିଛି? 6 ମିଟର ଏକ ଉଚ୍ଚ ଅଟ୍ଟାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2√3 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ ହେବ ବୋଲି କହିଲା। ତ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, ଆମର ଚିତ୍ରଟି ଏହି ପ୍ରକାର ହେବ ଯେ 6 ମିଟର ଉଚ୍ଚ, ଇଏ ହେଉଛି ଅଟ୍ଟାଳିକା ଏ ବି ସି ହେଲା। ତ 6 ମିଟର ଉଚ୍ଚ ଏକ ଅଟ୍ଟାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2√3 ଦେଇଛି, 2√3 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ ହେବ? ତ ବର୍ତ୍ତମାନ ଆମେ କୌଣିକ ଉନ୍ନତିକୁ ଥିଟା ନେବା। ଟେନ୍ ଥିଟାର ମୂଲ୍ୟ କେତେ ପଚାରିଛି। ଟେନ୍ ଥିଟା ମିନ୍ସ ଆମେ ପକାଇ ପାରିବା କ'ଣ ନା ଏ ବି ବାଇ ବି ସି ପକାଇବା, ଯାହାର ମୂଲ୍ୟ ହେଉଛି 6 ବାଇ କେତେ ଆସିବ? 2√3, 2√3, 2 3 ଦା 6, 3କୁ ରୁଟ୍ 3କୁ ଯଦି କ୍ୟାନସେଲ୍ କରିବା √3 ଆସିବ। ତ ଥିଟାର ମୂଲ୍ୟ ଯଦି ଆମେ 60 ପକାଇବା ବେଲେ √3 ଆନ୍ସର୍ ଆସୁଛି। ସେଥିପାଇଁ ଆମର କୋଶ୍ଚିନ୍ 30ର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 31। ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବାର ଦୂରତା ଅତିକ୍ରମରେ କେତେ ହେବା ଦରକାର? ପିଲାମାନେ, ଏଇଟା ଗୋଟେ ଡିଫାଇନ୍ କରିଛି ଆମର ଯେଉଁ ନ୍ୟାସନାଲ୍ ସେଫ୍ଟି କାଉନସିଲ୍ ଅଛି, ଯାହାର ମୂଲ୍ୟଟି ହେଉଛି 2 ସେକେଣ୍ଡ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 32। କୋଶ୍ଚିନ୍ 32ଟି କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ 32 ଦେଲା ଯେ ନିମ୍ନଲିଖିତ ମଧ୍ୟରୁ ମୌଳିକ ସମାନୁପାତିତା ଉପପାଦ୍ୟ କେଉଁଟା? ମୌଳିକ ସମାନୁପାତିତା ଉପପାଦ୍ୟ ଅର୍ଥ ଥିଓରିମ୍ 1 ବା ଏକ ଉପପାଦ୍ୟଟିକୁ ଆମେ ମୌଳିକ ସମାନୁପାତିତା ଉପପାଦ୍ୟ ବୋଲି କହିବା। ତ କୋଶ୍ଚିନ୍ 32ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି। ପିଲାମାନେ, ଏଇଟା ହେଉଛି ଆମର ଉପପାଦ୍ୟ 1, ତେଣୁ ଅପସନ୍ ସିଟି ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 33। ଗୋଟେ ସମାନ୍ତର ପ୍ରଗତିର ଟି ଏନ୍ର ମୂଲ୍ୟ ଦେଇଛି, ଏସ୍ ଏନ୍ ପଚାରିଛି। ଏସ୍ ଏନ୍ ପାଇଁ ଆମକୁ ଏ ଦରକାର। ଏ କେମିତି ଆସିପାରିବ?
ଟି ଏନ୍ର ମୂଲ୍ୟରେ ଏନ୍ ଜାଗାରେ ଯଦି ଆମେ 1 ସ୍ଥାପନ କରିବା, ତ ଏର ମୂଲ୍ୟ ଆସିବ କେତେ? 5 1 5 ପ୍ଲସ୍ 1 6 ପଳେଇ ଆସିବ। ତ ଟି ୱାନ୍ର ମୂଲ୍ୟ ଆସିଲା 6। ଆଚ୍ଛା, ଟି ଟୁର ମୂଲ୍ୟ କେତେ ଆସିବ? 2 ଯଦି ଏଠି ସ୍ଥାପନ କରିବା, 5 ଦୁଗୁଣେ 10, 1 11 ଆସିବ। ତ 11ରୁ 5 ମାଇନସ୍ କଲେ ଆସିଲା 5। ତ ଏ ଆସିଲା 6, ଡି ଆସିଲା 5। ଏ ମୂଲ୍ୟ ଦ୍ୱୟକୁ ଯଦି ଆମେ ଏସ୍ ଏନ୍ର ସୂତ୍ରରେ ପକାଇଦେବା, ଯାହାର ସୂତ୍ରଟି ହେଉଛି ଏନ୍ ବାଇ ଟୁ ଇଣ୍ଟୁ କେତେ? 2 a plus n minus 1 into d। ଏଥିରେ ପକାଇକି ଯଦି ଟିକିଏ ତାକୁ ସରଳୀକରଣ କରିଦେବା, ତ କୋଶ୍ଚିନ୍ 33ର ରାଇଟ୍ ଆନ୍ସର୍ଟି ଆସିଯିବ ଅପସନ୍ ସି। ଏହା ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ 34 ଦେଖିବା। କୋଶ୍ଚିନ୍ ନମ୍ବର 34, ଦୁଇଟି ରାଶିର ସମାନ୍ତର ମଧ୍ୟକ 13, ଗୋଟିଏ ରାଶି 28 ହୁଏ, ତେବେ ଅନ୍ୟଟି କେତେ ବୋଲି କହିଲା। କୋଶ୍ଚିନ୍ 34ର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଦେଇଛି ଆମର ଯେଉଁ ବର୍ତ୍ତମାନ ଦୁଇଟି ରାଶିର ସମାନ୍ତର ମଧ୍ୟକ 13, ତା ଅର୍ଥ ଗୋଟେ ରାଶି ମନେକର ଏକ୍ସ ଆଉ ଅନ୍ୟ ରାଶିଟି ମନେକର ହେଉଛି 28 ଦେଇଛି। ଏ ଦୁଇଟାକୁ ମିଶେଇକି ଆମେ 2ରେ ଯଦି ଭାଗ କରିବା, ଆସୁଛି 13। ତ ଏଇଥିରେ ଏକ୍ସର ମୂଲ୍ୟ କେତେ ଆସୁଛି? 13 ଦୁଗୁଣେ 26, 26ର 28 ଯଦି ଆମେ ବିୟୋଗ କରିବା, କୋଶ୍ଚିନ୍ 34 ରାଇଟ୍ ଆନ୍ସର୍ଟି ହେବ option C. Question number 34 right ଆନ୍ସର୍ଟି ହେଲା ଅପସନ୍ ସି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 35। ଗୋଟେ କୋନ୍ର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଉଚ୍ଚତା 12 ସେଣ୍ଟିମିଟର। ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଧାର କ୍ଷେତ୍ରଫଳର ଅନୁପାତ ପଚାରିଛି। ପିଲାମାନେ, ଏଠି ଲକ୍ଷ୍ୟ କରିପାରୁଛ, ଆର୍ ଦେଲା 5 ଆଉ ହେଚ୍ ଦେଉଛି କେତେ ପିଲାମାନେ? 13। ତ ନିଶ୍ଚିତ ରୂପେ ଆମକୁ କ'ଣ କରିବାକୁ ପଡ଼ିବ ନା ଏହାର ଆମେ ବାହାର କରିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଏଥିପାଇଁ ଆମକୁ ଆଣିବାକୁ ପଡ଼ିବ, କ'ଣ ଆଣିବାକୁ ପଡ଼ିବ? ଉଚ୍ଚତା ଦେଇଛି 13 ଦେଇନି, କ'ଣ ଦେଇଛି ଆମକୁ? 12 ଦେଇଛି। ତ ଏଲ୍ ଆଣିବାକୁ ପଡ଼ିବ, ବକ୍ର ଉଚ୍ଚତା ଆଣିବା, ଯାହାକି 13 ଆସିବ। L is equal to r square plus h square root over ପକାଇବା। ବର୍ତ୍ତମାନ ଆଧାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ ପାଇ ଆର୍ ଏଲ୍ ଆଣିବାକୁ ପଡ଼ିବ ଏବଂ ଏହା ସହିତ ଆଧାର କ୍ଷେତ୍ରଫଳ ଅର୍ଥାତ୍ ପାଇ ଆର୍ ସ୍କୋୟାର ଆଣିବାକୁ ପଡ଼ିବ। ଅର୍ଥାତ୍ ପାଇ ପାଇ କ୍ୟାନସେଲ୍, ଆର୍କୁ ସ୍କୋୟାର କ୍ୟାନସେଲ୍, ଏଲ୍ ବାଇ ଆର୍ର ମୂଲ୍ୟ ଆମେ ଆଣିବା। ଏଲ୍ ମିନ୍ସ କେତେ ନା 13 ଏବଂ ଆର୍ ମିନ୍ସ କେତେ ନା 5। 13:5 ଆସିବ ସଠିକ୍ ଉତ୍ତର। ତ ଅପସନ୍ କୋଶ୍ଚିନ୍ 35ର ରାଇଟ୍ ଅପସନ୍ଟି ହେଉଛି ଅପସନ୍ ଡି, 13:5। କେତେ ହେବ ପିଲାମାନେ? 13:5। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। କ୍ୱେଶ୍ଚିନ୍ 36 ହେଲା କସ୍ ଏ ମାଇନସ୍ ବିର ସୂତ୍ର ଆମେ ଆପ୍ଲାଏ କରିବା ପିଲେ। କସ୍ ଏ ମାଇନସ୍ ବିର ସୂତ୍ରଟି ପକେଇକି ଆମେ ଯଦି କ'ଣ କରିବା, କସ୍ ଏ ଇଣ୍ଟୁ ସାଇନ୍ ବିରେ ଯଦି ଭାଗ କରିଦେବା, ଯାହାର ମୂଲ୍ୟଟି ଆମର ସହଜରେ ପାଇପାରିବା। କସ୍ ଏ ମାଇନସ୍ ବିର ସୂତ୍ର ପକାଇବା, cos A into cos B plus sine A into sine B ପକାଇବା। କ'ଣ ପକାଇବା? Cos A into cos B plus sine A into sine B। ଏ ସୂତ୍ରଟି ପକାଇକି ଯଦି ଆମେ ହରରେ ଭାଗ କରିବା, ତେବେ ନିଶ୍ଚିତ ରୂପେ ଆମେ କୋଶ୍ଚିନ୍ 36ର ଆନ୍ସର୍ଟି ପାଇପାରିବା। ଏହାର ରାଇଟ୍ ଆନ୍ସର୍ଟି ହେଉଛି option C, tan A plus cot B ଆସିବ। କୋଶ୍ଚିନ୍ 37। ତ ପିଲାମାନେ, ଇଏ ବି ଗୋଟିଏ ସୂତ୍ର ଦେଇଛି, cos 60 minus theta plus dash ବୋଲି କହିଛି। ତ କୋଶ୍ଚିନ୍ 37 ପାଇଁ ଆମେ ଯଦି ଆପ୍ଲାଏ କରିବା ଅପସନ୍ ବିଟି, କସ୍ 60 ପ୍ଲସ୍ ଥିଟା, ତାର ମୂଲ୍ୟଟି ଆସିଯିବ ନିଶ୍ଚିତ ରୂପେ। ତ କୋଶ୍ଚିନ୍ 37ର ସମାଧାନଟି କ'ଣ ଆସିବ? 2 cos A minus B plus cos A plus ବିର ସୂତ୍ରଟି ଆମେ ପାଇବା 2 cos A into cos B। କ'ଣ ପାଇବା? 2 cos A means 60 into cos B means cos theta। Cos 60ର ମୂଲ୍ୟ ହେଉଛି ହାଫ୍, କ୍ୟାନସେଲ୍ ହେଲା, କସ୍ ଥିଟା ହେଉଛି ଆମ ରାଇଟ୍ ଆନ୍ସର୍। ତେଣୁ ଅପସନ୍ ବିଟି ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 38। ଗୋଟିଏ ସିଲିଣ୍ଡର ଆୟତନ ଦେଇଛି, ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ଭୂମିର ବ୍ୟାସାର୍ଦ୍ଧ ପଚାରିଛି। ସିଲିଣ୍ଡର ଆୟତନର ସୂତ୍ର ହେଲା ପାଇ ଆର୍ ସ୍କୋୟାର ହେଚ୍ ଏବଂ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ହେଚ୍। ତ ନିଶ୍ଚିତ ରୂପେ ଆମେ କ'ଣ କରିବା, ଏ ଦୁଇଟାକୁ ଭାଗ ଯଦି କରିବା କଲେ କେତେ ଆସୁଛି? ପାଇକି ପାଇ କ୍ୟାନସେଲ୍, ଆର୍କୁ ସ୍କୋୟାର କ୍ୟାନସେଲ୍, ହେଚ୍କୁ ହେଚ୍ କ୍ୟାନସେଲ୍, ତ ଆର୍ ବାଇ ଟୁ କେବଳ ରହୁଛି, ଲକ୍ଷ୍ୟ କର। ତ ଆର୍ ବାଇ ଟୁ। ତ ଏଇ ମୂଲ୍ୟ ଦୁଇଟାକୁ ଯଦି ଆମେ ଭାଗ କରିବା ପିଲାମାନେ, 2112 1 2112, 2112 16କୁ ମାନେ 6ରେ ଯଦି ଗୁଣିବା 12,672 ଆସୁଛି। ଅର୍ଥାତ୍ r by two is equal to ଆସିଲା 6, 6 ଦୁଗୁଣେ 12 ଆସିବ ଆର୍ର ଉତ୍ତର। କେତେ ଆସିବ ପିଲାମାନେ? କୋଶ୍ଚିନ୍ 38ର ରାଇଟ୍ ଆନ୍ସର୍ଟି ଆସିବ ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 39କୁ।
କ୍ୱେଶ୍ଚିନ୍ ନମ୍ବର 39ଟି ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି? ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ? ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି ମାନେ 1 କ୍ୟୁରୁ ଆରମ୍ଭ କରି 10ର କ୍ୟୁ ପର୍ଯ୍ୟନ୍ତ ସମଷ୍ଟି ପଚାରିଛି ସିଏ। ଏହାର ମୂଲ୍ୟଟି କେତେ ହେବ ପିଲାମାନେ? N into n plus 1 by 2ର whole square ହେବ। ତା ଅର୍ଥ 10, 10 ଇଣ୍ଟୁ 1 11 ବାଇ 2ର ହୋଲ୍ ସ୍କୋୟାର ହେବ। 2 ପଞ୍ଚା 10, 11 ପଞ୍ଚା 55ର ହୋଲ୍ ସ୍କୋୟାର। 55ର ହୋଲ୍ ସ୍କୋୟାର ହେଉଛି 3025 ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 40। 40ରେ ଦେଇଛି T P plus 1, T P plus 1କୁ, ଟି ପି ପ୍ଲସ୍ କ୍ୟୁକୁ ଆମେ ଏମ୍ ନାଁ ଦେଇପାରିବା ଏବଂ ଟି ପି ମାଇନସ୍ you କ୍ୟୁକୁ ଆମେ ଏନ୍ ବୋଲି କହିବା। ଆମେ ବର୍ତ୍ତମାନ କ'ଣ କରିବା? ଏଇ ଏମ୍ ପ୍ଲସ୍ ଏନ୍ର ମୂଲ୍ୟ ବାହାର କରିବା। ତ ପିଲାମାନେ, ଏମ୍ ପ୍ଲସ୍ ଏନ୍ର ମୂଲ୍ୟ ବାହାର କର। ଏମ୍ ପ୍ଲସ୍ ଏନ୍ ଅର୍ଥ T P plus 1, T P minus 1ର ମୂଲ୍ୟକୁ ଆମେ ପରସ୍ପର ବାହାର କରିକି ମିଶାଇବା। ମିଶାଇଲେ କ'ଣ ହେବ? ନିଶ୍ଚିତ ରୂପେ ଶେଷକୁ ଗୋଟେ ଏକ୍ସପ୍ରେସନ୍ ଆସିବ। କ'ଣ ନା 2 into bracket start a plus p minus 1 into d ଆସିବ। ତ ଏଇ ଭ୍ୟାଲ୍ୟୁଟି ହେଉଛି ଟିପିର ମୂଲ୍ୟ, ଅର୍ଥାତ୍ 2 ଟି ପି ଆସିବ। କ'ଣ ଆସିବ? 2 T P. M plus ଏନ୍ର value ଆସିଲା 2 ଟି ପି ଆସିବ। ତେଣୁ ଟିପିର ମୂଲ୍ୟ କ'ଣ ହେବ? M plus n by 2 ହେବ। କେତେ ହେବ? M plus n by 2 ହେବ। ଏହାର ରାଇଟ୍ ଆନ୍ସର୍ଟି ଅପସନ୍ ଡି ହେବ ସଠିକ୍ ଉତ୍ତର। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 41। କ୍ୱେଶ୍ଚିନ୍ 41ଟି କ'ଣ କହିଛି ନା, କ୍ୱେଶ୍ଚିନ୍ 41ଟି କହିଲା ସେଇ ଉପପାଦ୍ୟ 3 କଥା କହିଛି। ଆମେ ଏଠି କ'ଣ କରିବାକୁ ପଡ଼ିବ? ଏସିର ମୂଲ୍ୟ ଦେଇଛି ଆଉ ଏବିର ମୂଲ୍ୟ ଦେଇଛି। ଇଏ ହେଲା ଏ ବି ସି। ଏବିର ମୂଲ୍ୟ 4, ଏସିର ମୂଲ୍ୟ 3 ଦେଇଛି। ତ ବର୍ତ୍ତମାନ ସେ ପଚାରୁଛି ବି ଡି is two ଡିସିର ମୂଲ୍ୟ କେତେ ବୋଲି ସେ ପଚାରିଲା। ବି ଡି is two ଡିସିର ମୂଲ୍ୟ ହେବ 4:3। ଅପସନ୍ ଡି ହେବ ସଠିକ୍ ଉତ୍ତର। 41ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି। ବର୍ତ୍ତମାନ 42 ଯିବା। 42 କୋଶ୍ଚିନ୍ଟି କ'ଣ ଦେଇଛି? ଏବିସି ସମକୋଣୀ ତ୍ରିଭୁଜରେ ଏଡି ବିସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲେ AB square is equal to dash ହେବ। ତ ବର୍ତ୍ତମାନ ପ୍ରମେୟ 1.3କୁ ଆମେ ଆପ୍ଲାଏ କରିପାରିବା। କରିବା ଦ୍ୱାରା ଆନ୍ସର୍ଟି ଆସିବ option B, BD into BC। କ'ଣ ହେବ? ବି ଡି ଇଣ୍ଟୁ ବିସି। ଏହାର ଚିତ୍ରଟି ଏହି ପ୍ରକାର ଆସିବ ପିଲାମାନେ, ଏ ବି ସି ଏବଂ ଇଏ ହେଲା ଡି। ତ କ'ଣ ଆସିଲା? AB square is equal to BD into ଏ ପୁରା ବାହୁ ବିସି ଆସିବ। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 43। ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜମର ବାହୁତ୍ରୟ ଦୈର୍ଘ୍ୟ ଯଥାକ୍ରମେ 9, 12, 15 ହେଲା, ଆୟତନ ଏତିକି ହେଲେ ଉଚ୍ଚତା ନିର୍ଣ୍ଣୟ କର ବୋଲି କହିଛି। ତ ଉଚ୍ଚତା ଆମେ କେମିତି ନିର୍ଣ୍ଣୟ କରିବା? ଆମର ଆୟତନ ଆଣିବା ପାଇଁ ସୂତ୍ର ହେଉଛି ପ୍ରିଜମର ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାର ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ଆଧାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେବ। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଇଣ୍ଟୁ ଆଧାର କ୍ଷେତ୍ରଫଳ ପଳେଇ ଆସିଲା। ଏହାକୁ କ'ଣ କରିବା ଆମେ? ଉଚ୍ଚତାରେ ଯଦି ମାନେ ପ୍ରିଜମର ଉଚ୍ଚତାରେ ଯଦି ଗୁଣିବା, ଆୟତନ ଆସିଯିବ। ଏହାର ମୂଲ୍ୟ ଆସିଲା 648। ଇଏ କ୍ୟାନସେଲ୍ ହେଇଯିବ। 200କୁ 12, 900କୁ 54 ଆସିଲା। ତ କ'ଣ ଆସିଲା? 900କୁ 54 ଆସିବ। ଏ 54 ରାଇଟ୍ ସାଇଡ଼୍ ପଳେଇ ଆସିଲେ ବାଇ 54 ହେଇଗଲା। ଯଦି ଆକୁ ଆମେ ମାନେ ଯଦି ମାନେ ସମାଧାନ କରିବା, ଆକୁ କ୍ୟାନସେଲ୍ କରିଦେବା, ଆମର ଆନ୍ସର୍ଟି ଆସିଯିବ 12। କେତେ ଆସିବ ପିଲାମାନେ? ଅପସନ୍ ବି ହେବ ଆମର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 44କୁ ଯିବା। କୋଶ୍ଚିନ୍ଟି ଦେଇଛି, 70 ସେଣ୍ଟିମିଟର ବ୍ୟାସାର୍ଦ୍ଧ, 2 ମିଟର, ସରି, 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତି ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗ ମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ପିଲାମାନେ, ଏଇ ପ୍ରଶ୍ନଟି ଭୁଲ ଅଛି। ଏଇଠି ବ୍ୟାସାର୍ଦ୍ଧ ନ ଦେଇକି ଆମକୁ ବ୍ୟାସ ଦେବା କଥା, ବ୍ୟାସ ଦେବା କଥା। ବ୍ୟାସ ଦେଲେ ଆମର ଏଇ ଅପସନ୍ ଭିତରୁ ଠିକ୍ ଉତ୍ତର ଆସିବ, କିମ୍ବା ଏଇ ଅପସନ୍ଟିକୁ ଚେଞ୍ଜ କରି 880 କରିଥିଲେ ବି ଆମର ହେଇଥାନ୍ତା। ତ ବର୍ତ୍ତମାନ ମନେ ରଖ, ଏଇ କୋଶ୍ଚିନ୍ଟି ଭୁଲ ଅଛି, ସେଥିପାଇଁ ସମସ୍ତଙ୍କୁ 1 ମାର୍କ ଲେଖାଏଁ ଗ୍ରେସ୍ ମାର୍କ ଆସିବ। 1 ମାର୍କ ଲେଖାଏଁ ଗ୍ରେସ୍ ମାର୍କ ମିଳିବ। ଏଇଟା ଯଦି ଆମର ଦେଇଥାନ୍ତା ବ୍ୟାସ, ବ୍ୟାସ ଦେଇଥିଲେ ଆମର ବ୍ୟାସାର୍ଦ୍ଧ ଆସିଥାନ୍ତା 35 ସେଣ୍ଟିମିଟର। 35 ସେଣ୍ଟିମିଟରକୁ ମିଟର କଲେ 35 ବାଇ 100 ଆସିଥାନ୍ତା। ତ ଆମକୁ କ'ଣ କରିବାକୁ ପଡ଼ିବ? 2 ପାଇ ଆର୍ ଏଚ୍ ସୂତ୍ର ଆପ୍ଲାଏ କରିବାକୁ ପଡ଼ିବ। ଅର୍ଥାତ୍ ଗୋଟେ ସିଲିଣ୍ଡରର ଆକୃତି ଖମ୍ବର ପାର୍ଶ୍ୱ ପୃଷ୍ଠତଳ ଆସିଲା, ତାକୁ କ'ଣ କରିବାକୁ ପଡ଼ିବ? ଯେଉଁ ଆୟତନ ଆସିଲା, ଏହି ଆୟତନକୁ 10ରେ ଗୁଣିବାକୁ ପଡ଼ିବ, ଯେହେତୁ ଆମର 10ଟି ସିଲିଣ୍ଡର ଅଛି ଏବଂ ଯେହେତୁ ବର୍ଗ ମିଟରକୁ 5 ଟଙ୍କା ଖର୍ଚ୍ଚ ହେଉଛି, ମୋଟ ମାନେ ବକ୍ରତଳକୁ ଯାହା ଆସିଲା ତାକୁ ପୁଣି 5ରେ ଗୁଣିବାକୁ ପଡ଼ିବ। ଗୁଣିବା ଦ୍ୱାରା ଆମର ଠିକ୍ ଆନ୍ସର୍ଟି ଆସିଯିବ। ଏହାର ତାତ୍ପର୍ଯ୍ୟ ହେଉଛି ସୂତ୍ରଟି ହେବ 2 into 2 pi r h into 5। ଯଦି ଆମେ କରିବା, ଏହାର ମୂଲ୍ୟଟି ଆମେ ପାଇପାରିବା। ତ ଏଠି ଆର୍ ଆସିବ କେତେ? ପାଇ ଜାଗାରେ 22 ବାଇ 7 ପକାଇବା, ଆର୍ ଜାଗାରେ 35 ବାଇ 100 ପକାଇବା, ହେଚ୍ ଜାଗାରେ ପକାଇବା 4। ପକାଇକି ଯଦି ଆମେ ସବୁଗୁଡ଼ାକୁ ଗୁଣିବା, ଇଣ୍ଟୁ 5 କରିବା ଏବଂ ଇଣ୍ଟୁ 10 କଲେ ଆମର ଆନ୍ସର୍ଟି ଆସିଯିବ କେତେ ନା 440 ଟଙ୍କା ଆସିବ। ଯେହେତୁ କୋଶ୍ଚିନ୍ଟି ଭୁଲ ଦେଇଛି, ଗ୍ରେସ୍ ମାର୍କ ସମସ୍ତେ ଏକ ଲେଖାଏଁ ପାଇବେ। ବର୍ତ୍ତମାନ 45, କେଉଁଟି ଏକ ସମ୍ଭାବ୍ୟତା ହୋଇପାରିବ ବୋଲି କହିଛି। ତ କୋଶ୍ଚିନ୍ 45ର ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ବି, ହୋଇପାରିବ ନାହିଁ କହିଛି। ତ ଇଏ କେବେ ବି ହେଇପାରିବ ନାହିଁ, ନେଗେଟିଭ୍ ଦେଇଛି। ଇଏ ହେଇପାରିବ ଯେହେତୁ ଲେସ୍ ଦେନ୍ 1, ଇଏ ବି ହେଇପାରିବ ଲେସ୍ ଦେନ୍ 1, ଇଏ ବି ହେଇପାରିବ ଲେସ୍ ଦେନ୍ 1 ଅଛି। ତ ଅପସନ୍ ବି ହେବ। ଯେହେତୁ ଏଇଟା ହେଇପାରିବ ନାହିଁ ସମ୍ଭାବ୍ୟତା, ତେଣୁ ବି ଅପସନ୍ଟି ସଠିକ୍ ଉତ୍ତର। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 46। ଗୋଟେ ବ୍ୟାଗ୍ରେ 5ଟି ଧଳା, 4ଟି ଲାଲ ଏବଂ 4ଟି ନୀଳ ବଲ୍ ଅଛି। ନୀଳ ବଲ୍ ନ ହେବାର ଅର୍ଥ ନୀଳ ବଲ୍କୁ ଛାଡ଼ି ଦେଇକି ଆମର ବଲ୍ ରହିଲା 13ଟି ବାଇ ମୋଟ ବଲ୍ ସଂଖ୍ୟା ହେଉଛି 8 4 12 5 17ଟି। ତ 13 ବାଇ 17 ଯଦି କରିବା, ଏହାର ଦଶମିକ ରୂପଟି ହେବ ନିଶ୍ଚିତ ରୂପେ 46ର ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଆସିଲା କୋଶ୍ଚିନ୍ ନମ୍ବର 47। 14 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ଏହାର ବକ୍ର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି। ତ 14 ସେଣ୍ଟିମିଟର ବ୍ୟାସ ଅର୍ଥାତ୍ ବ୍ୟାସାର୍ଦ୍ଧ କେତେ ହେବ ନା 7 ସେଣ୍ଟିମିଟର ହେବ। ଆର୍ ହେଲା ଆମର 7 ସେଣ୍ଟିମିଟର। ବକ୍ର ପୃଷ୍ଠତଳ ଅର୍ଥ କେତେ ଆମର ପାଇ ଆର୍ ଏଲ୍। ପାଇ ଆର୍ ଏଲ୍ର ମୂଲ୍ୟ ଦେଇଛି 440। ଏଠି ଆର୍କୁ ଆମେ ଆପ୍ଲାଏ କରିପାରିବା, ଏଇଠୁ ଏଲ୍ ଆଣିପାରିବା। ତ କେତେ ଆସିବ? 22 ବାଇ 7, 22 ବାଇ 7 into 7 into L is equal to ଆସିଲା 440। ତ 7କୁ 7 କ୍ୟାନସେଲ୍ ହେଲା। ତ ଏଲ୍ is equal to 440 Bai କେତେ ହେବ? 22 ହେବ। ତ ଏହାର ରାଇଟ୍ ଆନ୍ସର୍ଟି ଆସିବ 47ର ଅପସନ୍ ଏ, 20 ସେଣ୍ଟିମିଟର ହେବ ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଆସିବ କୋଶ୍ଚିନ୍ ନମ୍ବର 48। କୋଶ୍ଚିନ୍ 48 କ'ଣ ଦେଇଛି ନା ଏକ କୋନ୍ ଆକୃତି ବିଶିଷ୍ଟ ତମ୍ବୁରେ ବ୍ୟାସ ଦେଇଛି, ଉଚ୍ଚତା ଦେଇଛି, ତମ୍ବୁଟି ତିଆରି କରିବାକୁ ଲାଗୁଥିବା କପଡ଼ାର ଚଉଡ଼ା ଦେଇଛି, ଏଥିରେ କେତେ ଲମ୍ବର କପଡ଼ା ଲାଗିପାରିବ ବୋଲି ସେ ପଚାରିଛି। ତ କୋଶ୍ଚିନ୍ 48କୁ ଆମେ କେମିତି ସମାଧାନ କରିବା ନା ଏଇ ଯେଉଁ ଆମର କୋନ୍ ଆକୃତିର ତମ୍ବୁ ଅଛି, ଏହାର ବକ୍ର ପୃଷ୍ଠତଳ ବାହାର କରିବା। ଏଠି ଆର୍ ଦେଇଦେଇଛି ଆଉ ହେଚ୍ ଦେଇଛି। ତ ଏଲ୍ ଆମେ ବାହାର କରିବା। ଏଲ୍ କେତେ ଆସିବ? Root over r square plus h square ବୋଲେ 149 ଆସିଲା। ତ ଏହାର ବକ୍ରତଳ ବାହାର କରିବା, ପାଇ ଆର୍ ଏଲ୍ର ମୂଲ୍ୟ ବାହାର କରିବା, ଯାହାକି ଆସିବ 22 root over 149 ଆସିବ। ଯେହେତୁ ଲେନ୍ଥ କହୁଛି କପଡ଼ାର କେତେ ନା 2, ମାନେ ଚଉଡ଼ା ହେଉଛି 2, ତେଣୁ ଲେନ୍ଥ ଆଣିବା। ତ ଏହାର ଯେଉଁ ମୂଲ୍ୟଟି ଆସିଲା ବକ୍ରତଳ ସହିତ, ବକ୍ରତଳର ମୂଲ୍ୟଟି କେତେ ଆସିଛି ପିଲାମାନେ? 122 into root over 149 ଆସିଛି। ତା ସହିତ ଆମେ କପଡ଼ାର ଚଉଡ଼ା ହେଉଛି 2 ମିଟର ଆଉ ଲେନ୍ଥ ମାନେ ଇଏ ହେଉଛି ଆମର କପଡ଼ାର କ୍ଷେତ୍ରଫଳ, ତାକୁ ସମାନ କରିବା। ସମାନ କଲେ ଏଠୁ ଏଲ୍ ଆସିଯିବ, ବାଇ 2 କରିବା, 2 11 ଆସିଲା, 11 ରୁଟ୍ 149 ଆସିବ। ଇଏ ହେଉଛି ଆମର ସଠିକ୍ ଉତ୍ତର। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 49 ଦେଖିବା। କୋଶ୍ଚିନ୍ 49ଟି କ'ଣ ଦେଇଛି ପିଲାମାନେ? ତ୍ରିଭୁଜ ଏବିସିରେ ଏବିର ମୂଲ୍ୟ ଦେଇଛି, ଡି ସମାନ୍ତର ବିସି କହିଛି, A is equal to 1/4 AC କହିଛି, ଅର୍ଥାତ୍ A by AC is equal to 1/4। ଇଏ ହେଉଛି ଆମର ତ୍ରିଭୁଜ ପିଲାମାନେ। ତ୍ରିଭୁଜ ଏ ବି ସିରେ କ'ଣ ହେଇଛି ନା ଡିଇଟା ବିସି ସହିତ ସମାନ୍ତର ଏବଂ ଏ is two EC, ଇଏ ହେଲା ଇ ଏବଂ ଇଏ ହେଉଛି ଡି। ଏ is two ଏସିର ମୂଲ୍ୟ ଦେଇଛି କେତେ? ଏ ଇ is two ଏସିର ମୂଲ୍ୟ ଦେଇଛି କେତେ? 1:4। କେତେ ଦେଇଛି? 1:4 ଦେଇଛି। ତ ବର୍ତ୍ତମାନ ଯଦି ଆକୁ ଆମେ ଚିନ୍ତା କରିବା, ତେବେ ଏଡିର ମୂଲ୍ୟ କେତେ ହେବ ବୋଲି ସେ ପଚାରିଛି। ଯେହେତୁ ଏ ବି ଦେଇଛି 6, 1 5 ମିଶିକି ହେଲା 1 4 5 ହେଲା, 5x is equal to ଆମେ କ'ଣ କରିପାରିବା, ମାନେ ଏ ଇ is two ଏସିର ମୂଲ୍ୟ ଆସିଲା 1:4, ଅର୍ଥାତ ଇଏ ଏକ୍ସ ହେଲେ ଇଏ 4x ଆସିବ। ତ ଇଏ ଏକ୍ସ ହେବ, ଇଏ ବି 4x ହେବ। That means 5x is equal to 6 ନେବା। 5x is equal to 6 ଯଦି ନେବା, ନେଇକରି ଆମେ ଏହାକୁ ସମାଧାନ କରିବା, କଲେ ଆମର ମୂଲ୍ୟଟି ଆସିଯିବ। ତ ପିଲାମାନେ, ଏଠି ଲକ୍ଷ୍ୟ କରିପାରୁଛ ଆମର କ'ଣ କରିବାକୁ ପଡ଼ିବ। ତ୍ରିଭୁଜ ଏବିସିରେ ଇଏ ହେଲା ଏ ବି ସି, ଇଏ ହେଲା DE ବାହୁ। DE ବାହୁ AE is to AC, AE is to ଏସିର ମୂଲ୍ୟ କେତେ ଦେଇଛି? ଏହାର ମୂଲ୍ୟ ଦେଇଛି 1:4। କେତେ ଦେଇଛି ପିଲାମାନେ? 1:4 ଦେଇଛି। ଅର୍ଥାତ୍ ଏସି ବାହୁଟା ପୁରା ହେଉଛି ଆମର 4 ଭାଗ। ତ ନିଶ୍ଚିତ ରୂପେ ଆମକୁ 4x is equal to 4x is equal to AC ବାହୁର ମୂଲ୍ୟ ସହିତ ସମାନ ହେବ। ମାନେ 4 ଏକ୍ସଟା ଏ ବି ବାହୁ ସହିତ ବି ସମାନ ହେଇପାରିବ। 4x is equal to 6 ଆସିବ, ଏକ୍ସ is equal to ଆସିବ 6/4 ଆସିବ, ଯାହାର ମୂଲ୍ୟ ଆସିବ 1.5। ତ ଏକ୍ସର ମୂଲ୍ୟ ବର୍ତ୍ତମାନ ଆମକୁ ଏଡିର ମୂଲ୍ୟ ପଚାରିଥିଲା, ଯାହାକି 1.5 ସହିତ ସମାନ ହେବ। ତେଣୁ ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 50। କ୍ୱେଶ୍ଚିନ୍ ନମ୍ବର 50ଟି ଲକ୍ଷ୍ୟ କରିପାରୁଛ, ତ୍ରିଭୁଜ ଏବିସିରେ ଏଙ୍ଗେଲ DAE 50 ଦେଇଛି ଏବଂ AED ABC, AED ମାନେ ଏଇ କୋଣଟି ଏବଂ ABC ଏଇ କୋଣଟି କ'ଣ ଦେଇଛି ଆମର? 65 ଡିଗ୍ରୀ ଦେଇଛି। ତ A is to EC, A is to EC 2:1 ହେଲେ ଏବିର ଦୈର୍ଘ୍ୟ ପଚାରିଛି କେତେ? ତ ନିଶ୍ଚିତ ଆମର କ'ଣ ଆସିବ ପିଲାମାନେ? ଆମେ ଯଦି ସମାଧାନ କରିବା କ୍ୱେଶ୍ଚିନ୍ ନମ୍ବର 50, ତ ଏଠି ପିଲାମାନେ ଲକ୍ଷ୍ୟ କରିପାରୁଛ, ଏ is two ଇସିର ମୂଲ୍ୟ ଦେଇଛି 2:1, ଅର୍ଥାତ୍ ଇସିର 2 ଗୁଣ ହେଉଛି ଆମର ଏଇ ବାହୁ। ତେଣୁ ବର୍ତ୍ତମାନ ଆମକୁ ଏଡିର ମୂଲ୍ୟ ଦେଇଛି 3 ସେଣ୍ଟିମିଟର, ପଚାରିଛି ଏବିର ମୂଲ୍ୟ, ଅର୍ଥାତ୍ ଏବିର ଅର୍ଦ୍ଧେକ, ଏଡିର ଅର୍ଦ୍ଧେକ ହେବ ବିଡି, ଅର୍ଥାତ୍ 1.5 ଆସିବ। ତେଣୁ ଏବିର ମୂଲ୍ୟ ଯଦି ଆମେ ବାହାର କରିବା, ଏ ଉଭୟ ଅଂଶକୁ ଯୋଗ କଲେ 4.5 ଆସିବ ରାଇଟ୍ ଆନ୍ସର୍। ତେଣୁ ଅପସନ୍ ସିଟି ହେବ ସଠିକ୍ ଉତ୍ତର। ଅପସନ୍ ସିଟି ହେବ ଆମର ସଠିକ୍ ଉତ୍ତର। କେଉଁ ଅପସନ୍ଟି ହେବ ପିଲାମାନେ? Option C. ତେଣୁ ଏହି ଭିଡ଼ିଓରେ ଆମେ ସମସ୍ତ ପ୍ରଶ୍ନ ଗୁଡ଼ିକ ଆମେ ନିଶ୍ଚିତ ଡିସ୍କସନ୍ କରିପାରିଲେ ଏବଂ ଏହି ଆନ୍ସର୍ କି ଗୁଡ଼ିକ ନେଇ ତୁମେ ପରୀକ୍ଷାରେ ଲେଖିଥିବା ସଠିକ୍ ଆନ୍ସର୍ ଗୁଡ଼ିକ ଜାଣିପାରିବ। ତେଣୁ ଏହି ଆନ୍ସର୍ ଗୁଡ଼ିକୁ ତୁମର ନିଜ ପରୀକ୍ଷା ଆନ୍ସର୍ କି ସହିତ ମିଳାଇକିରି କେତେ ମାର୍କ ଆସିଛି ତୁମେ ନିଶ୍ଚିତ ଜାଣିପାରିବ। ଏହା ସହିତ ପିଲାମାନେ, ନିଶ୍ଚିତ ମୁଁ ଚେଷ୍ଟା କରୁଛି ଯେ ଭିଡ଼ିଓଟିକୁ ତୁମେମାନେ ଗୋଟେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଅଧିକରୁ ଅଧିକ ସେୟାର କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।